Hey guys, welcome back to our channel. ଆଶା କରୁଛି ଯେ ଆପଣମାନଙ୍କୁ ଆମ ଲଦାଖର ବ୍ଲଗ୍ସ ଗୁଡ଼ା ଭଲ ଲାଗୁଥିବ। ତ ଆମେ ଆଜି ଗୋଟେ ନୂଆ ବ୍ଲଗ୍ କରିବାକୁ ଯାଉଛୁ। ଆମେ ଏବେ ଯାଉଛୁ ଥିକ୍ସେ ତରଫକୁ। ସେପଟୁ ଆମେ ଥିକ୍ସେ ମୋନେଷ୍ଟ୍ରି ଯିବୁ, ହେମିସ୍ ନ୍ୟାସନାଲ ପାର୍କ ଟିକେ ବୁଲିକି ପଳେଇ ଆସିବୁ ଆଉ ଦେଖିବା ବାଟରେ ଆମକୁ ଯାହା ମିଳିବ ସେଟା ଆମେ ଆପଣଙ୍କୁ ଦେଖେଇବୁ।
So,
Stay tuned.
ତ ଫ୍ରେଣ୍ଡସ୍, ଏବେ ଆମେ ଘରୁ ବାହାରି ଗଲୁ ପେଟ୍ରୋଲ ପମ୍ପ ଆଡ଼କୁ। ଫାର୍ଷ୍ଟ ଗାଡ଼ିରେ ପେଟ୍ରୋଲ ପୁରା ଫୁଲ୍ କରିଦେବା, ତାପରେ ଆମେ ଆମର ଡେଷ୍ଟିନେସନକୁ ଯିବା। ତ ଦେଖନ୍ତୁ, ଆମେ ଆସିକି ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଗଲୁ। ଆଉ ମୁଁ ଯେମିତି କହୁଥିଲି, ଏଇଠିକାର ସବୁ ଜାଗାରେ ଗର୍ଲସ ମାନେ ହିଁ ଥାଆନ୍ତି। ଦେଖନ୍ତୁ, ଏଇଠି ପେଟ୍ରୋଲ ପମ୍ପରେ ବି ଜଣେ ଗର୍ଲସ ପେଟ୍ରୋଲ ଭରୁଛନ୍ତି। ତ ଏଇଟା ଓଡ଼ିଶାଠୁ ଟିକେ ଡିଫରେଣ୍ଟ, ସେଥିପାଇଁ ମୋତେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗେ। ତ ଏବେ ପେଟ୍ରୋଲ ତ ଫୁଲ୍ ହେଇଗଲା ଆଉ ପକେଟ୍ ଖାଲି ହେଇଗଲା, ଜଷ୍ଟ ଜୋକିଂ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ସେୟାର କରିବାର ଥିଲା। ଆପଣମାନଙ୍କୁ ବାଇକ୍ରେ ଯିବାକୁ ଅଧିକ ଭଲ ଲାଗେ ନା କାର୍ରେ ଯିବା ପାଇଁ ଅଧିକ ଭଲ ଲାଗେ, କମେଣ୍ଟ ସେକ୍ସନରେ ଜଣାଇବେ। ପର୍ସନାଲି ମୋତେ ବାଇକ୍ରେ ବୁଲିବା ପାଇଁ ବହୁତ ଭଲ ଲାଗେ, କଜ୍ ଆପଣ ପୁରା ନ୍ୟାଚୁରାଲ୍ ବ୍ୟୁଟିକୁ ଏନ୍ଜୟ କରି କରି ଯିବେ। ତ ଆପଣମାନଙ୍କୁ କ'ଣ ଲାଗେ, let me know. ଆଉ ହଁ, ଆପଣମାନେ ମାର୍କ କରିବେ ଏଠିକାର ରାସ୍ତା କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ରାସ୍ତା ଉପରେ ଗୋଟେ ଜରି, କିଛି କାଗଜ ଟୁକୁଡ଼ା କି କିଛି ବି ପାଇବେନି। ଆଉ ଦି ସାଇଡ଼୍ରେ ଏମିତି ବହୁତ ସାରା ଗଛ, ସାଇଡ଼୍ରେ ପାହାଡ଼, ଆଉ ତା ମଝିରେ ବାଇକ୍ ରାଇଡ଼ିଂ କରିକି ଯିବାର ଯେଉଁ ମଜା, ମାନେ ଇଚ୍ଛା ହେଉଥିବ କି ରାସ୍ତା ନ ସରୁ ଆଉ ଏମିତି ଆମେ ଚାଲୁଥାଏ। ଆଉ ଗୋଟେ ଜିନିଷ ମୁଁ ତାଙ୍କୁ ପଚାରିକି କିଛିଟା ଇନଫର୍ମେସନ୍ କଲେକ୍ଟ କରିଛି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ଏଇ ସାଇଡ଼୍ରେ ଯେଉଁ ଆପଣ ଏତେ ବଡ଼ ବଡ଼ ଗଛ ଦେଖୁଛନ୍ତି, ଏଠି ନର୍ମାଲି ଦୁଇ ପ୍ରକାରର ଗଛ ଦେଖାଯାଏ, ଗୋଟେ ହେଲା ୱିଲୋ ଆଉ ଗୋଟେ ହେଲା ପୋପଲାର। ତ ଏଇ ଟ୍ରିରୁ ଆମର ବ୍ୟାଟ୍ ତିଆରି କରାଯାଏ। ଆଉ ଦେଖନ୍ତୁ, ପାହାଡ଼ ଉପରେ କେମିତି ସବୁ କାଟିକି ସମସ୍ତେ ଘର ବନେଇଛନ୍ତି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି ଆପଣ ପୁରା ପାହାଡ଼ର ପୁରା ଟପ୍ରେ, ସେଇଟା ହେଲା ଥିକ୍ସେ ମୋନାଷ୍ଟ୍ରି, ଯେଉଁଠିକି ଆମେ ଯାଉଛୁ। ତ ଆମେ ସେ ପାଖାପାଖି ହେଇଗଲୁଣି, ସେଥିପାଇଁ ସେଇଟା ଦୂରରୁ ଦେଖାଯାଉଛି। ଆଉ ଏଇପଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏମିତି ମାନେ ସିଡ଼ି ଭଳିଆ ବନିଛି। ସେଇପଟେ ଦେଖନ୍ତୁ, ଆଗରେ ସିଡ଼ି ଭଳିଆ ବନିଛି। ସେଇପଟେ ଲୋକମାନେ ମଧ୍ୟ ସେ ମୋନାଷ୍ଟ୍ରିକୁ ଯାଆନ୍ତି। ଯେଉଁମାନଙ୍କର କିଛି ମନ୍ନତ ଥାଏ, ସେମାନେ ଏଇପଟେ ଯାଇକି ତାଙ୍କର ଭଗବାନଙ୍କୁ ପ୍ରେୟାର କରନ୍ତି। ତ ଆମେ ଏବେ ଆସିକି ଥିକ୍ସେ ମୋନାଷ୍ଟ୍ରି ପାଖରେ ପହଞ୍ଚିଗଲୁ ଆଉ ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ତ ଭିତରର ରୋଡ଼ ବି ବହୁତ ହି ସୁନ୍ଦର। ଦେଖନ୍ତୁ, ଦି ସାଇଡ଼୍ରେ ସେମିତି ଗଛ ଅଛି ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେଇଥିପାଇଁ ଏ ଜାଗା ବହୁତ ବଢ଼ିଆ ଲାଗୁଛି। ଦୂରରୁ ମୋନାଷ୍ଟ୍ରିର ଭ୍ୟୁଟା ଟିକେ ଦେଖନ୍ତୁ, କେତେ ଆମେଜିଂ ଲାଗୁଛି। ଉପରେ ପୁରା ବ୍ରାଇଟ୍ ସ୍କାଏ, ରାଇଟ୍ ସାଇଡ଼୍ରେ ପାହାଡ଼ ଆଉ ଏତେ ସୁନ୍ଦର ମୌସମ। ଆଉ ଏଇଟା ହେଲା ମୋନାଷ୍ଟ୍ରିର ଏଣ୍ଟ୍ରି ଗେଟ୍। ଆଉ ଭିତରକୁ ଯିବା ପାଇଁ ଏଠି ମିଷ୍ଟର ଆମ ପାଇଁ ଟିକେଟ୍ କାଟୁଛନ୍ତି। ତ ଫ୍ରେଣ୍ଡସ୍, ଏଣ୍ଟ୍ରି କଲା ପରେ ମୁଁ ଯାଇକି ସେଠି ଠିଆ ହେଇକି ଭ୍ୟୁ ଏନ୍ଜୟ କରୁଥିଲି। ଉପରୁ ତଳର ଭ୍ୟୁଟା ବହୁତ ହି ସୁନ୍ଦର ଲାଗୁଥିଲା। So guys, welcome to Thiksey Monastery. ତ ଫ୍ରେଣ୍ଡସ୍, ମାନେ ଏଇଠି ଏତେ ସାରା ଷ୍ଟେପ୍ସ ଥିଲା, ମାନେ ଆପଣ ଖାଲି ଷ୍ଟେପ୍ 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 ଦେଇକି ପୁରା ଟପ୍କୁ ଯିବେ। ତ ମୋତେ ନା ପୁରା ଆମ କପିଳାସ କଥା ମନେ ପଡ଼ିଯାଉଥିଲା। ଆଉ ଷ୍ଟେପ୍ସର ମଝିରେ ମଝିରେ ଏମିତି ରିଙ୍ଗ ଯାକ ଥିଲା, ମାନେ ବେଲ୍, ଯେଉଁଟା ତାଙ୍କ କଲଚରରେ ଥାଏ। ଆଉ ଯଦି ଆପଣ ଜାଣିନାହାନ୍ତି ସେଟା କ'ଣ, ତାହେଲେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖନ୍ତୁ, ମାର୍କେଟ ବ୍ଲଗ୍, ସେଇଥିରେ ଆପଣ ଜାଣିପାରିବେ। ଆଉ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଯେତେ ଆମେ ଉପରକୁ ଉପରକୁ ପାହାଚ ଚଢ଼ି ଚଢ଼ି ଯାଉଥିଲୁ, ତଳର ଭ୍ୟୁଟା ସେତିକି ବ୍ୟୁଟିଫୁଲ୍ ଲାଗୁଥିଲା। ତ ମାନେ ପୁରା ଆମେଜିଂ ଲାଗୁଥିଲା। ଆଉ ଏତେ ସାରା ଷ୍ଟେପ୍ସ ଚଢ଼ିକି ମୁଁ ଏଇଠି ପୁରା ଥକା ହାରା ହେଇକି ଆସିକି ପୁରା ବସିଯାଇଛି।
ତତେ କେମିତି ଲାଗୁଛି?
ଫୁଲି ଟାୟାର୍ଡ, ବହୁତ ହି କାଟୁଛି।
ତତେ କ'ଣ ଲାଗୁଛି, ତୁ ଆଗକୁ ଯାଇପାରିବୁ? ଏବେ ତୁ 20% ବି ଚଢ଼ିନୁ।
ଏ ଭାଇ!
ଆମକୁ ଏବେ ଯିବାର ଅଛି ସେତିକି ଯାଏଁ।
ଟିକେ ରେଷ୍ଟ ନେଲା ପରେ ଭ୍ୟୁକୁ ଦେଖିକି ଟିକେ ଏନର୍ଜାଇଜ୍ ହେଇଗଲି ଆଉ ଏବେ ପୁଣି ଆଗକୁ ମାଡ଼ି ଚାଲିଲି। ମୋତେ ଆକ୍ଚୁଆଲି ଉପରକୁ ଯାଇକି ତାଙ୍କ କଲଚର୍ ବିଷୟରେ ଜାଣିବା ପାଇଁ ବହୁତ ହି ଇଣ୍ଟରେଷ୍ଟ ଅଛି।
ତ ଚାଲନ୍ତୁ ମୋ ସହିତ ଜଲ୍ଦି ଜଲ୍ଦି ଉପରକୁ ଯିବା ଆଉ ଦେଖିବା ତାଙ୍କ ମୋନାଷ୍ଟ୍ରିରେ କ'ଣ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ବୁଦ୍ଧିଷ୍ଟ କଲଚରର ଏଇ ସବୁ ସାଇଡ଼୍ରେ ଯେଉଁ ବେଲ୍ସ ଦେଖୁଛନ୍ତି, ସେଇଟାକୁ କୁହାଯାଏ ପ୍ରେୟାର ବେଲ୍ସ। ତ ଏଇ ପ୍ରେୟାର ବେଲ୍ସ ହେଲା ସବୁଠୁ ହେଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଜିନିଷ। ତ ସେ ମାନେ ତାର ମିନିଂ ହେଲା କି ଆପଣ ତାକୁ ଆମେ ଯେମିତି ମାଳି ଗଡ଼ଉଛେ, ତ ତାକୁ ଆପଣ ସେମିତି କଣ୍ଟିନ୍ୟୁଅସ୍ ବୁଲେଇବେ। ତ ଏଇଠି ମୁଁ ପଢ଼ୁଥିଲି କ'ଣ ଲେଖା ହେଇଛି। ତ ସେଇଠି ଲେଖା ହେଇଛି କି ମାନେ ତାକୁ ପ୍ରେୟାର ବେଲ୍ ବୋଲି କୁହାଯାଏ ଆଉ ଆପଣ ତାକୁ କ୍ଲକ୍ ୱାଇଜ୍ ବୁଲେଇବେ ଆଉ ସେଇ ସମୟରେ ଯେଉଁ ବି ପ୍ରେୟାର କରିବେ, ସେଇଟା କୁହାଯାଏ କି ମାନେ ଆପଣଙ୍କର କାମନା, ମନସ୍କାମନା ସେଇଟା ପୂରଣ ହେବ ବୋଲି। ତ ଫ୍ରେଣ୍ଡସ୍, ଆମେ ଏବେ ଫାଇନାଲି ମୋନାଷ୍ଟ୍ରି ଭିତରେ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କରୁ କରୁ ଗୋଟେ ପଜିଟିଭ୍ ଭାଇବ୍ ଆସୁଥିଲା। ଦେଖନ୍ତୁ, ମୋତେ ନା ପୁରୁଣା କାଳରେ ଯେମିତି ଗାଁର ଗୋଟେ ସିନ୍ ଥାଏ, ସେଇ ଟାଇପ୍ର ଲାଗୁଥିଲା। ଏତେ ଷ୍ଟେପ୍ସ ଅଛି ନା, ମୁଁ ଚାଲିପାରୁନି।
ଆହୁରି ଏତିକି ଷ୍ଟେପ୍ ଉଠିକି ଯିବାର ଅଛି।
ଏ ବାପରେ! ତ ମୁଁ ଯେମିତି କହୁଥିଲି ଗାଁର ଭ୍ୟୁ, ଏଇଠି ଆପଣ ଟୋଟାଲ୍ ଭ୍ୟୁଟା ଥରେ ଦେଖି ନିଅନ୍ତୁ। ଯେମିତି ଆଗରୁ ଗାଁରେ ସବୁ ଥାଏ ଘର ଆଉ ତା ଆଗରେ ଏମିତି ଚିତ୍ର ହେଇଥାଏ କଲଚରର ସବୁ, ତ ସେଇଭଳିଆ ହିଁ ତାଙ୍କ କଲଚର ସବୁ ପେଣ୍ଟ ହେଇଛି ଆଉ ଏଇଭଳିଆ ସବୁ ଘର ଅଛି। ମିଷ୍ଟର ଆମର ଆଗୁଆ ଯାଇକି ଉପରେ ଠିଆ ହେଇ ପୋଜ୍ ମାରିବାରେ ବ୍ୟସ୍ତ ଆଉ ମୁଁ ଏଠି ଧୀରେ ଧୀରେ ଏତେ ବଡ଼ ବଡ଼ ପାହାଚ ଯେହେତୁ ଚଢ଼ି ଚଢ଼ି ଯାଉଛି। ଆଉ ତ ଏବେ ଆମେ ପ୍ରେୟାର ହଲ୍ ଭିତରେ ଏଣ୍ଟ୍ରି କଲୁ। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ଯାହା ସବୁ ଏମିତି ଯେଉଁ ଆସନ ଭଳିଆ ବିଛା ହେଇଛି, ସେଗୁଡ଼ାକ ହେଲା ମାନେ ସେଇଠି ସେମାନେ ବସିକି ପ୍ରେୟାର କରନ୍ତି। ଆଉ ଏଇଠି ଆପଣ ଯୁଆଡ଼େ ଦେଖିବେ ଖାଲି ବୁଦ୍ଧଙ୍କର ପେଣ୍ଟିଙ୍ଗସ୍ ନହେଲେ ବୁଦ୍ଧଙ୍କର ଷ୍ଟାଚ୍ୟୁ ମାନେ ସବୁ ଥିବ। ତ ଜାଗାଟା ବହୁତ ହି କାମ୍ ଥିଲା, ଯେହେତୁ ସେଇଟା ପ୍ରେୟାର ହଲ୍ ଥିଲା। ଆଉ କ'ଣ କହିବି, ମୋତେ ତ ତାଙ୍କ କଲଚର୍ ବିଷୟରେ ସେତେ କିଛି ଜଣା ନାହିଁ। ବାକି ମୁଁ ଯେତିକି ଜାଣିବା ପାଇଁ ପାଇଲି କି ଏଇଠି ଯେମିତି ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ର କପଡ଼ା ସବୁ ଥୁଆ ହେଇଛି। ତ ତାର ମାନେ ହେଲା ଆମେ ଯେମିତି ଗୋଟେ ମନ୍ନତ ମାଗିବା ପାଇଁ କପଡ଼ା ବାନ୍ଧୁଥାଉ, ସେମାନେ ସେମିତି ତାଙ୍କର ଗଡ଼ଙ୍କ ପାଖରେ ସେ ହ୍ୱାଇଟ୍ କଲର୍ର ସବୁ କପଡ଼ା ଏଇଠି ବି ଦେଖନ୍ତୁ ଥୁଆ ହେଇଛି। ତ ସେଇଟା ସେମାନେ ତାଙ୍କ ପାଖରେ ଦିଅନ୍ତି। ଆଉ ଇଏ ହେଲେ ଆମର ଦଲାଇ ଲାମା। ତ ମୋତେ ତାଙ୍କୁ ବହୁତ ବଢ଼ିଆ ଲାଗିଲା, ଯେହେତୁ ତାଙ୍କର ଫେସ୍ଟା ସବୁବେଳେ ସ୍ମାଇଲିଂ ସ୍ମାଇଲିଂ। ପୁରା ପଥର ପାହାଡ଼ ଉପରେ ଏଇଠି ଯିଏ ଆସିକି ପ୍ରେୟାର କରୁଥିବ, ସେ ତ ମୋକ୍ଷ ପାଇ ହିଁ ଯିବ।
ନିଶ୍ଚିତ।
କେହି ଡିଷ୍ଟର୍ବ ବି କରିବାକୁ ନାହାନ୍ତି, କିଛି ବି ନାହିଁ, ମାନେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବାର ଚାନ୍ସ ହିଁ ନାହିଁ, ନୁହଁ?
ହଁ ପା।
ଏଠିକି ଆସିଲେ ଇଚ୍ଛା ହେଉଛି ଏଠି ରହିଯାଆନ୍ତେ। ହଁ, ଫେସ୍ କେତେ ସ୍ମାଇଲିଂ ସ୍ମାଇଲିଂ ନା ଲାଗୁଛି, ଯେମିତି ଦେଖିକି ହସୁଛନ୍ତି।
ମାଡ଼ ଖାଇବା ଛଡ଼ା ଆଉ କିଛି କାମ ନାହିଁ ତମର।
ବଢ଼ିଆ ସାଉଣ୍ଡ ହେଉଛି, ମାନେ ତାକୁ ଜୋରରେ ବଜେଇଲେ କେତେ ଜୋରସେ ସାଉଣ୍ଡ ହେଉଥିବ, ପୁରା ଭାଇବ୍ରେଟ୍ ହେଉଥିବ ଆଉ ପୁରା ଇକୋ ହେଉଥିବ ନା?
ହୁଁ, ସେଟା ପ୍ରେୟାର ବେଳେ ବଜାନ୍ତି।
ତ ଏଇଠି ଦେଖନ୍ତୁ, ଇଏ ହେଲେ ତାଙ୍କ କଲଚରର ଭଗବାନ। ଆଉ ୟାଙ୍କର ତଳେ ଏମିତି ସବୁ ଭଗବାନଙ୍କର ନାଁ ଲେଖା ହେଇଥିଲା। ଆଉ ସବୁ ପଢ଼ି ସାରିଲା ପରେ ମୁଁ ଏଇଆ ଫିଲ୍ କଲି କି ଦୁନିଆରେ ହୁଏତ ବହୁତ ସାରା କଲଚର ଥାଏ, କିନ୍ତୁ ଭଗବାନଙ୍କର ସେମିତି ରୂପ ମଧ୍ୟ ବହୁତ ଥାଏ, କିନ୍ତୁ ତାଙ୍କର ଥଟ୍ ଆଉ ଏମ୍ଟା ହିଁ ହେଲା ଗୋଟେ। ସବୁ ଜାଗାରେ ଭଗବାନ କେବଳ ଅଧର୍ମର ବିନାଶ କରିକି ହିଁ ଧର୍ମର ସ୍ଥାପନା ହିଁ କରୁଥାନ୍ତି। ୱାଓ, କେତେ ସୁନ୍ଦର ଭ୍ୟୁ! ପୁରା ମଗ୍ନ ହେଇଗଲା।
ନାଇଁ।
ମଗ୍ନ।
ବହୁତ।
ଆଚ୍ଛା, ୟା ବିଷୟରେ କିଛି କୁହ।
ୟା ବିଷୟରେ ମାନେ ମୋନାଷ୍ଟ୍ରି ବିଷୟରେ?
ହଁ।
ଏଇ ମୋନାଷ୍ଟ୍ରିଟା ଯୋଉ ହଉଛି ନା, ସେଟା ଥିକ୍ସେ ମୋନାଷ୍ଟ୍ରି। ଏଠିକାର ଲୋକାଲ ତାକୁ ଟିକ୍ସେ ମୋନାଷ୍ଟ୍ରି ବି କହନ୍ତି ତାଙ୍କ ଲାଙ୍ଗୁଏଜ ହିସାବରେ।
ଟିକ୍ସେ।
ହେଲା, ତ ପ୍ରୋନାଉନ୍ସିଏସନ୍ ମୁଁ ଟିକେ ଭୁଲ ହେଇପାରେ, ସେଥିପାଇଁ ସରି। ଆଉ ଏଇଟା ଲଦାଖର ସବୁଠୁ ବଡ଼ ମୋନାଷ୍ଟ୍ରି, ଥିକ୍ସେ ମୋନାଷ୍ଟ୍ରି। ଆଉ ଏଟା ହାଇଟ୍ ଆର ଅଛି 3600 ମିଟର, ମାନେ ଆପ୍ରୋକ୍ସ 11,800 ଫିଟ୍ ପାଖାପାଖି ହାଇଟ୍।
11,000 ଫିଟ୍ ଉପରେ ଏବେ ଆମେ ଅଛେ।
ହଁ, ଆଉ ଏଟା ଇଣ୍ଡସ୍ ଭ୍ୟାଲି ନିକଟରେ ସ୍ଥିତ ସବୁଠୁ ବଡ଼ ମୋନାଷ୍ଟ୍ରି ବୁଦ୍ଧିଷ୍ଟଙ୍କର।
ବାପରେ!
ଏଠି ଆମେ ବହୁତ ପ୍ରକାରର ସେବା ପାଇପାରିବା, ମାନେ ଯେମିତି ଷ୍ଟାଚୁ ଅଛି, ୱାଲ୍ ପେଣ୍ଟିଙ୍ଗସ୍ ଅଛି, ସୋର୍ଡସ୍ କଲେକ୍ସନ୍ ଅଛି। ଏଟା ଗୋଟେ 12 ଷ୍ଟୋରି ବିଲ୍ଡିଂ।
ସେଇଟା ହେଲା ଇଣ୍ଡସ୍।
ହୁଁ, ସେଇଟା ହେଲା ଇଣ୍ଡସ୍ ରିଭର।
ସେଇଠୁ ଏଇ ପର୍ଯ୍ୟନ୍ତ ହରାଭରା ଅଛି ଇଣ୍ଡସ୍ର ପ୍ରଭାବରେ। ଆଉ ୟା ପରଠୁ ଆଜ୍ ୟୁଜୁଆଲ୍ ମାଉଣ୍ଟେନ୍ସ ଆଉ ଶୁଖା ମାଉଣ୍ଟେନ୍ସ you can C.
ଆମେ ଏବେ ଆପ୍ରୋକ୍ସ 11,000 ଫିଟ୍ ଉପରେ ଅଛୁ। ଆଉ ତଳର ଭ୍ୟୁ ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେ ସେଟା ଆକ୍ଚୁଆଲରେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଏଇଟା ହେଲା ତାଙ୍କର ପ୍ରୋଟେକ୍ଟର ଟେମ୍ପଲ୍। ଆଉ ଏଣ୍ଟ୍ରି କରୁ କରୁ ନା ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଦେଖିକି। ଆମର ଯେମିତି ଦୁର୍ଗା ପୂଜାରେ କି ଲକ୍ଷ୍ମୀ ପୂଜାରେ ମେଢ଼ ହୁଏ, ତ ସେଇଭଳିଆ ଏତେ ବଡ଼ ବଡ଼ ଠାକୁରଙ୍କର ମୂର୍ତ୍ତି ସବୁ ବନିକି ଅଛି ପାହାଡ଼ର ଏତେ ଉପରେ, ଏତେ ହାଇଟ୍ରେ। ସେମାନେ ଏତେ ବର୍ଷ ପୂର୍ବରୁ ଏତେ ସବୁ ବନେଇକି ରଖିଥିଲେ, ଭାବିକି ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା।
କେମିତି ଫିଲ୍ ହେଉଛି ଟପ୍ ଅଫ୍ ମୋନାଷ୍ଟ୍ରିରେ?
ଗଜବ, ଅସମ୍। କାର ଗୁଡ଼ାକ ଟୟ କାର ଭଳିଆ ଲାଗୁଛି।
ଏତେ ହାଇଟ୍ରେ ଅଛ।
ୱାଓ, ଇଚ୍ଛା ହଉନି ଏଠୁ ଯିବା ପାଇଁ। ସୋ ଗାଇଜ୍, ଆମେ ଚାଲି ଚାଲି ପୁରା ଟାୟାର୍ଡ।
Tired?
ଆଗରେ ଆଉ ଗୋଟେ ଟେମ୍ପଲ୍ ଅଛି। ଟେମ୍ପଲ୍ ବିଷୟରେ ତ ଆମେ କିଛି ଜାଣିପାରୁନୁ, ଯାହା ଯେତିକି ତାର କ'ଣ ସେଟା କୁହାଯାଏ, ମୂର୍ତ୍ତିକୁ ଦେଖିକି ଆମେ ଯାହା ଯେତିକି ଅନୁମାନ ଲଗେଇ ପାରୁଛୁ। ଏମିତି ଆକ୍ଚୁଆଲରେ ତାର କ'ଣ ମହତ୍ଵ ଆଉ କ'ଣ କେଉଁ ଉପରେ, ସେଗୁଡ଼ା ଆମେ ବୁଝିପାରୁନୁ।
କିନ୍ତୁ ଏଠିକାର ଗଡ୍ ସବୁ ଆମ ଭଳିଆ ଗଡ୍ ଟାଇପ୍ର ନାହାନ୍ତି।
ହଁ, ମାନେ ଯେମିତି ଜଣକୁ ଦେଖିକି ମୋତେ ଲାଗିଲା ଦୁର୍ଗା, ତାଙ୍କ ସାଇଡ଼ରେ ଗୋଟେ ଡେମନ୍ କି ଡେଭିଲ୍ ଅଛି, ତାକୁ ସେ ମାରୁଛନ୍ତି। ତ ସେଇଟା ହେଲା ପ୍ରୋଟେକ୍ଟର ଟେମ୍ପଲ୍, ମାନେ ସେ ଆମକୁ ପ୍ରୋଟେକ୍ଟ କରିବେ।
ସବୁ କଲଚର ହିଁ ସମାନ, ବାସ୍ ରିଲିଜନ ଅଲଗା ଅଲଗା।
ହଁ,
ତ ଚାଲନ୍ତୁ। ଏଇଟା ହେଲା ମୈତ୍ରୀ ଟେମ୍ପଲ୍ ଆଉ ଏ ଷ୍ଟାଚୁ ଆପ୍ରୋକ୍ସିମେଟ୍ 2 ଷ୍ଟୋରିଡ୍ ବିଲ୍ଡିଂ।
କେତେ ବଡ଼ ମୂର୍ତ୍ତି, କେତେ ବଡ଼ ମୂର୍ତ୍ତି ନା?
ହଁ, ଏଇଟା ହେଲା ଥିକ୍ସେ ମୋନାଷ୍ଟ୍ରିର ସବୁଠୁ ବଡ଼ ଟେମ୍ପଲ୍, ମୈତ୍ରୀ ଟେମ୍ପଲ୍। ହାଇଟ୍ ଆପ୍ରୋକ୍ସିମେଟଲି 2 ଷ୍ଟୋରିଡ୍।
ବାପରେ, ସେଇଆ ଆଉ ଦେଖିକି ଲାଗୁଛି। ମୈତ୍ରୀ ମାନେ ଫ୍ରେଣ୍ଡସିପ୍।
ମୈତ୍ରୀ ହେଲା ତାଙ୍କର ଗଡ୍, ତ ଜଣେ ଗଡ୍ ହିଁ। ବେଶୀ ଡିଟେଲ୍ସ ତ ମୁଁ ଜାଣିନି।
ଆଚ୍ଛା, ଆଉ ଥରେ ମୁଁ ଦେଖେଇ ଦେଉଛି, ଆପଣ ଦେଖିକି ଜାଣିପାରୁଥିବେ ତାର ହାଇଟ୍। ସେଇଠୁ ଷ୍ଟାର୍ଟ।
ଆପଣ ମୋ ସାଇଜ୍ ତା କମ୍ପାରିଜନରେ ଦେଖିକି ଫିଲ୍ କରନ୍ତୁ।
ବହୁତ ହି ବ୍ୟୁଟିଫୁଲ୍। ତାଙ୍କ ମୁଦ୍ରାଟା ଦେଖୁଛ ତ, କାମ୍ ବାଲା ପୋଶ୍ଚର।
ଦେଖନ୍ତୁ, ଦ 12 ମିଟର ମାନେ ଆପ୍ରୋକ୍ସିମେଟ୍ 40 ଫିଟ୍ ହାଇ ଷ୍ଟାଚୁ। 3 ଇୟର୍ସ ନେଇଥିଲା ବିଲ୍ଡ କରିବାକୁ, 30 ଲକ୍ଷ କଣ୍ଟିନ୍ୟୁଅସଲି କାମ କରିଥିଲେ। ଆଉ ଏଟା କ୍ଲେ ଆଉ ଟେରାକୋଟା ବ୍ରିକ୍ରେ ତିଆରି ହେଇଛି ଆଉ painted with gold.
Painted with gold?
Pure gold.
Pure gold. ତ ଫ୍ରେଣ୍ଡସ୍, ଏଇଟା ଥିଲା ଥିକ୍ସେ ମୋନାଷ୍ଟ୍ରି। ଆଉ ଆମେ ନେକ୍ସଟ କୋଉଠିକି ଯିବା, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। କୁଆଡ଼େ ଯାଉଛେ?
Now off to Hemis National Park.
Hemis?
Yeah.
Okay, let's go. Friends, ଏବେ ଆମେ ହେମିସ୍ ନ୍ୟାସନାଲ୍ ପାର୍କ ବାହାରି ଗଲୁ ଆଉ ତାପରେ ଆମକୁ ଫ୍ଲୋରିକଲଚର ଗାର୍ଡ଼େନ୍ ଗୋଟେ ଯିବାର ଅଛି, ଯେଉଁଟା ହେଲା ଲଦାଖର ସବୁଠୁ ବେଷ୍ଟ ପାର୍ଟ।
ତ ଦେଖୁଛନ୍ତି ଯେମିତି ବ୍ଲଗ୍ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ମୁଁ ଭାବିଲି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା ଆଉ ୟାର ପାର୍ଟ 2 ନେଇକି ଆସିବା, ଯେଉଁଥିରେ ଆମେ ହେମିସ୍ ନ୍ୟାସନାଲ୍ ପାର୍କ ଯିବା ଆଉ ସେ ଫ୍ଲୋରିକଲଚର ଗାର୍ଡ଼େନ୍ ବୁଲିବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ମୋର ଏଇଭଳି ବ୍ଲଗ୍ସ ଦେଖିବା ପାଇଁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.